ଅଷ୍ଟମୀରେ କାକୁଡ଼ି ଖାଇଙ୍କୁ କାକୁଡ଼ି ବଳି। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ଉପାସନା ପାଇଁ ଶ୍ରୀକ୍ଷେତ୍ରରେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ପାରମ୍ପରିକ ଷୋଳ ପୂଜା। ପୁରୀର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇ ଶ୍ରୀମନ୍ଦିର ବାହାରେ ପୂଜିତ ହେଉଥିବା ବେଳେ ଅଷ୍ଟମୀ ଅବସରରେ ହୋଇଛି ସ୍ୱତନ୍ତ୍ର ପୂଜା। ବିଶେଷ କରି ଏହି ତ୍ରିଦିନାତ୍ମକ ପୂଜା ସମୟରେ ମାଙ୍କ ମୃଣ୍ମୟ ମୂର୍ତ୍ତି ଆବିର୍ଭାବ ହୋଇଥାନ୍ତି। ମାଙ୍କ ପୀଠରେ ବିଳମ୍ବିତ ରାତିରେ ସ୍ୱତନ୍ତ୍ର ସନ୍ଧି ପୂଜା ଅନୁଷ୍ଠିତ ହୋଇଛି। ତେବେ ମାଙ୍କ ନିକଟରେ ଏହି ସମୟରେ କାକୁଡ଼ି ବଳି ଦେବାର ପରମ୍ପରା କାହିଁ ପ୍ରାଚୀନ କାଳରୁ ରହିଆସିଛି।
ଏଠାରେ ପୂଜା ସମ୍ପୂର୍ଣ୍ଣ ଗୁପ୍ତ। ମା ବିମଳାଙ୍କର ପ୍ରତିନିଧି କାକୁଡ଼ି ଖାଇ, ଲୋକାଚାରିତ ମତରୁ କାକୁଡ଼ି ଖାଇ। ଯେହେତୁ ଏଠାରେ କାକୁଡ଼ି ଭୋଗ କରାଯାଏ, କାକୁଡ଼ି କୁଷ୍ମାଣ୍ଡକ ବଳି ଦିଆଯାଏ, ସେଇଥିପାଇଁ ୟାଙ୍କୁ କାକୁଡ଼ି ଖାଇ ବୋଲି କୁହନ୍ତି। ସମ୍ପୂର୍ଣ୍ଣ ଯେତେ ମାନସିକ ବଳି ଥାଏ ଏଇଠାରେ। ଆଉ ପରମ ଲୋକାଚାରିତ ପରମ୍ପରା ଅଛି। ସାଧାରଣତଃ ଶରତକାଳୀନ ପୂଜା ସମୟରେ ସଧବା ସ୍ତ୍ରୀ ଲୋକମାନେ ମନ୍ଦିର ଭିତରକୁ, ଦୁର୍ଗାଙ୍କ ମନ୍ଦିର ଭିତରକୁ ପ୍ରବେଶ ନିଷେଧ।
ବଳି ଗୁଡ଼ିକ ମାନସିକ ଥାଏ, ସେ ବଳି ଗୁଡ଼ିକ ଏଇଠାରେ ବଳି ପଡ଼େ। ଅଷ୍ଟମୀ ଆଉ ନବମୀ ଭିତରେ ପଡ଼େ। ନବମୀ ଭିତରେ ଶାନ୍ତି ବଳି ପଡ଼େ, କାରଣ ସେଇ ଯେଉଁ ଖଡ଼ଗରେ ବଳି ପଡ଼େ, ସେ ଖଡ଼ଗଟି ମା ବିମଳାଙ୍କ ପାଖରେ ବଳି ପଡ଼ି ଏଠାକୁ ଆସେ। ସେଇ ଖଡ଼ଗରେ ଏଇଠାରେ ବଳି ପଡ଼େ। ଆଉ ନବମୀ ଦିନ ସେଇ ଖଡ଼ଗକୁ ଶାନ୍ତି କରିବା ପାଇଁ ଗୋଟିଏ ଶାନ୍ତି ବଳି ପଡ଼ିଥାଏ। ତାପରେ ଖଡ଼ଗଟି ତା ଜାଗାକୁ ଫେରିଯାଏ।
ଶ୍ରୀମନ୍ଦିରରେ ମା ବିମଳାଙ୍କୁ ମହିଳାମାନେ ଦୁର୍ଗା ପୂଜା ସମୟରେ ଦର୍ଶନ କରିବା ବାରଣ ରହିଥିବାରୁ କାକୁଡ଼ି ଖାଇଙ୍କୁ ମହିଳାମାନେ ଦର୍ଶନ କରିଥାନ୍ତି। ଏ ସମୟରେ ମାଙ୍କ ନିକଟରେ ପରିବାର କଲ୍ୟାଣ ଓ ମାନସିକ ପୂରଣ ପାଇଁ ଭକ୍ତମାନେ କାକୁଡ଼ି ବଳି ଦେବାର ପରମ୍ପରା ରହିଛି। ତେଣୁ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ମନୋକାମନା ପୂର୍ତ୍ତି ପାଇଁ ଭକ୍ତମାନେ କାକୁଡ଼ି ବଳି ଦେଇଛନ୍ତି। ମହାଷ୍ଟମୀ ଯୋଗୁଁ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
से तो हम लोग का पूजा स्टार्ट है। हम लोग बंगाली है, तो आस्था का महत्व, बिना खाए पिए हम लोग पूजा कर रहे हैं और माँ का दर्शन कर रहे हैं और माँ ऐसे ही सबके ऊपर कृपा बनाए रखे, यही कामना है।
ମାଆଙ୍କ ପାଖରେ ତ ଯିଏ ମାନସିକ କରିଥାଏ ତାର ନିଶ୍ଚୟ ପୂରଣ ହୁଏ, କାହିଁକିନା ନହେଲେ ଭକ୍ତମାନେ ପୁରା କାହିଁ କେତେ ଦୂରରୁ ଆସିଛନ୍ତି। ମାନେ ଏବେ ଆମେ ସମସ୍ତେ ଏଇଠାର, କିନ୍ତୁ ଆମକୁ ତ ସଂସାରରେ ସେ ସୃଷ୍ଟି କରିଛନ୍ତି, ଆମକୁ ସେ ରକ୍ଷା କରନ୍ତି। ମାଆଙ୍କର ଦୟା ନହେଲେ କାଣିଚାଏ ମାନେ ପତ୍ର ବି ଗଛରୁ ହଲିବନି।
ଅଷ୍ଟମୀରେ ମାଙ୍କ ନିକଟରେ ବହୁ ପ୍ରାଚୀନ କାଳରୁ କାକୁଡ଼ି ବଳି ପରମ୍ପରା ରହିଥିବାରୁ ମା କାକୁଡ଼ି ଖାଇ ନାମରେ ବେଶ୍ ପ୍ରସିଦ୍ଧ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।